ଆଜି କୁଆଡ଼େ ଯାଇଛି ଯେ ଦିନମାନ କୁଆଡ଼େ ଯାଇଛି ଦେଖା ଦର୍ଶନ ନାହିଁ। ରାକ୍ଷୀଟା ବାନ୍ଧିଥାନ୍ତି, ପାଉଣାଟା ପାଇଥାନ୍ତି। ହେଇବା ଭାଇ ଆସିଗଲାଣି। ଭାଇଲୋ, ତୁ କୁଆଡ଼େ ଯାଇଥିଲୁ ଏତେ ବଡ଼ ଦିନରେ? ତୁ କୁଆଡ଼େ ଯାଇଥିଲୁ କହନି?
ଆରେ କଣଟା କରିବି କହନି, ବିଲକୁ ଯାଇଛି ଯେ ଯାଇଛି, ପୁରା ଦୁନିଆ କାମ ମୋର ବିଲରେ। ତ ତୁ କଣ କହୁଛୁ କହନି?
ତୁ ବସିଲୁ ବସିଲୁ।
ର ଟିକେ, ମତେ ଝାଳ ପୋଛିବାକୁ ଦେ।
ନା ନା, ତୁ ଆଜି ରାକ୍ଷୀ ପୁନେଇ, ତୁ ହାତ ଦେଖା।
କହୁଛୁ କହନି, କହ। ରାକ୍ଷୀ ପୁନେଇ?
ହୁଁ।
ଆହା, ସେଇଦିନ କି ତୁ ଏମିତି ରାଗିଛୁ ନା?
ଦେଖା ଦେଖା, ଜଲ୍ଦି ତୋ ହାତ ଦେଖା, ମୁଁ ରାକ୍ଷୀ ବାନ୍ଧି ଦିଏ।
ନାଇଁ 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 ନା, ଜଲ୍ଦି ଯାହା କରିବା କଥା କର, ମୋର ସିଆଡ଼େ ଦୁନିଆ କାମ।
ଆଗେ ତ ବନ୍ଦେଇ ଦିଏ ନା।
ବନ୍ଧା ବନ୍ଧା।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା।
ଦେଖିଲୁ, ତୋ ମୁଣ୍ଡ ଦେଖେଇଲୁ। ହୁଁ, ଏବେ ତା ହାତ ଦେଖ।
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ହେଲା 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 ହେଲା, ଉଠ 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 ଉଠ।
ହେଲୋ ଭାଇ, ମୁଁ ତ ମିଠା କଥା ଭୁଲି ଯାଇଛି।
ହଉ ହେଲା, ମିଠା ନହେଲା କଣ ହେଇଗଲା? ତୁ ବନି ବନ ବ।
ଭାଇ, ମୋ ପାଉଣା।
ତୁ ବସିଲୁ ବସିଲୁ ବ।
ମୁଁ କଣ ବସିମି ଯେ, ମୋ ପାଉଣା ତୁ ଦେଲୁନୁ।
ହଉ ଦବା, ବ ଆଗେ ତୁ ଆଗେ।
ତୁ ଆଗେ ମୋ ପାଉଣାଟା ଦେ। ତୁ ଆଗେ ମୋ ପାଉଣାଟା ଦେ।
ହ୍ୟାଲୋ, ହେ ପାଗିଳି, ତୁ କଣ ଜାଣିପାରୁନୁ ବାପା ମା କେଇଟା ଦିନ ଭିତରେ ଚାଲିଗଲେ? ତୁ ତ ଦେଖୁଛୁ ଏ ଘରର କେତେ ଖର୍ଚ୍ଚ, ମୁଁ ତତେ କେତେ କଷ୍ଟରେ ଯେ ମଣିଷ ମୁଁ କରିଛି, ସେ କଥା ମୁଁ ହିଁ ଜାଣିଛି।
ନା ହେଲେ ଭାଇ, ତୁ ମନ ଦୁଃଖ କଲୁ କି?
ନାଇଁ ରେ ମା, ମୁଁ ମନ ଦୁଃଖ କାହିଁ କରିବି?
ମୁଁ ଏମିତି କହିଦେଉଥିଲି ନା, ତୁ ରାଗିଲୁ ମୋ ଉପରେ?
ଜମା ନୁହେଁ।
ମୋ ସୁନା ଭାଇଟା।
ନା ଲୋ ପାଗିଳି, ତୋ ପାଇଁ ଉପହାର ଆଣିଛି ନା।
ଆଣିଛୁ ଭାଇ?
ହଁ।
କାଇଁ କାଇଁ ମୋ ଉପରେ ଦେଖିଲୁ ଭାଇ?
ଏଇ ହେଉଛି ତୋ ପାଇଁ ଉପହାର।
ଏ ବାଡି?
ହଁ, ଇଏ କଣ ଟିକିଏ ବାଡି? ଇଏ ତୋ ଭାଇର ଜୀବନ ପରା। ମୁଁ ନଥିଲା ବେଳେ ଇଏ ତ ଦୁଃଖରେ ସାହା ହବ, ତୋ ବିପଦ ସମୟରେ ଇଏ ଛିଡ଼ା ହବ।
ଆଚ୍ଛା ଭାଇ, ତୁ ବି ମୋ ଭାଇ ଥିଲୁ, ଏ ବାଡି ବି ମୋ ଭାଇ। ମୁଁ ଆଜିଠୁ ଏ ବାଡିରେ ରାକ୍ଷୀ ବାନ୍ଧିବି।
ଠିକ ଅଛି।
ଦେଖିଲୁ ଦେଖିଲୁ ତୋ ବାଡ଼ିଟାକୁ।
ଓಂ ଗ୍ଲିଂ ବ୍ଲିଂ ଚାମୁଣ୍ଡା।
ଆରେ ଚେଙ୍ଗ।
Yes boss.
ଆରେ ବେଙ୍ଗ।
ଆଜ୍ଞା।
କୁଆଡେ ଯାଇଥିଲ ତମେ ଦି ଜଣ?
ବସ୍, ମୁଁ ଟିକେ 3 ଦିନ ହେଲା ଝିଅ ଦେଖିନଥିଲି ତ, ସେଥିପାଇଁ ଟିକେ
ଟିକେ ନାଳୁଆ ଦୋଷ ରହୁଛି ତ ମୋର, ମୁଁ ଟିକେ ଝାଡା ସପଟ ଯିବି ନା।
ଆରେ ଗୁଲୁଆ ଭାଇ କଣ କହିଲା ଜାଣିଲ?
Yes boss.
Yes boss, ଜାଣିଲୁ।
ଜାଣିଲୁ।
ତମାନେ କେମିତି ଜାଣିଲ?
ବାବା, ଆପଣଙ୍କ ପାଖରେ ରହି ରହିକି ଆମେ ଟିକେ ଗୁଣି ମନ୍ତ୍ର ଜାଣିଗଲୁଣି। ଆପଣ ଯାହା ଜାଣୁଛନ୍ତି ଆମେ ସବୁ ଜାଣିନଉଛୁ।
ଠିକ ଅଛି, ଚାଲ ସେ ଝିଅକୁ ଉଠେଇବା।
ନା ନା ନା, ଆଉ ମୁଁ ଯାଇପାରିବିନି କି ଛାଞ୍ଚୁଣି ପାହାର ପହଁରା ପାହାର ମୁଁ ଖାଇପାରିବିନି। ତମେ ଯଦି ଯିବ ଯା।
ତୁ ଯିବୁନି?
ନା ନା।
ହଉ ଥା।
ଓହୋ।
ଏ ଚେଙ୍ଗ।
ହଁ ବସ୍।
ସେଠି ହନୁମାନ ମନ୍ଦିର ଗୋଟେ ଦେଖାଯାଉଛି ଦୂରରୁ, ସେଇଠି ଦେଖିବା ଝିଅ ଯିଏ ଆସିବ ତାକୁ ସେଇଠି ଶୁଙ୍ଗା ଶୁଙ୍ଗି କରି ଝିଅକୁ।
ମତେ ପିଠିରେ ବସା, ମୁଁ ଚାଲିଲି।
ଆବେ ଚେଙ୍ଗ, ଏଇ ଝିଅ କିରେ?
Yes boss.
ତୋ ବିକଳଟାଳିଆ ମୁହଁଟା ଆଉ ଦେଖାନା ଜମା, ବନ୍ଦ କର।
ମୁଁ କଣ କରିବି, ବାଟରେ ଆସୁ ଆସୁ ବଲରି ପିନ୍ଧିଦେଲା।
ହଉ, ବନ୍ଦ କରିଦେ।
No, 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 no.
ଆବେ ଚେଙ୍ଗ।
Yes boss.
ଏ କପୁରର ବାସ୍ନା ନୁହଁ ତ, ଗୁଅର ବାସ୍ନା ଆସୁଛି।
ମତେ ବି ସେଇଆ ଗନ୍ଧ ହଉଛି, ଫୁରଫୁଟିଆ ଫୁରଫୁଟିଆ।
ଆଉ ଟିକେ ଦେଖିବା କି?
ଆଉ ଟିକେ ଦେଖ ଭଲରେ।
No, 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 no.
It's not what it looks like.
ଚେଙ୍ଗ, ସେଇ କପୁରର ବାସ୍ନା ଆସୁଛି, ସେଇ ଝିଅ ମତେ ଲାଗୁଛି। ଚେଙ୍ଗ, ଧର। ତାକୁ ଛାଡ଼େ, ତାକୁ ଧର। ଚେଙ୍ଗ।
Yes boss.
ଝିଅକୁ କେମିତି ଧରିବା ବେ?
ବସ୍, ମୁଁ ଭାବୁଥିଲି ତାକୁ ଆଗ ଆଡୁ ମାଡ଼ି ବସିବା।
ଜୋତା ଖିଆ କି ଆଗ ଆଡେ ଧରନ୍ତି ନା ବେ, ପଛଆଡେ ମାଡ଼ି ବସ, ଆଗ ଆଡେ ଧରିବୁ ଖୋବ ଖାଇବୁ। ଆ।
ବସ୍, ଛାଡ଼ି ଦେଇକି ପଳେଇବା। ସେ ଯେ ଚିଲଉଛି ନା, ତା ଭାଇ ଆସିକି ଗବେ ଛେଚି ଦବ କସିକି ଆମକୁ।
ଚୁପ୍ କର, ନିଜେ ଡରୁଛି ମତେ ବି ଡରଉଛୁ। ଚାଲ।
ବସ୍, ଏ ଝିଅ ଯେତିକି ଜୋର ଚିଲେଇଲା ନା, ତା ଭାଇ ଆସିବ ଖୋବି ଦବ। ତମ ଜିନିଷ ତମେ ଧର, ମତେ ଟିକେ ସାଇଡ୍ ଦିଅ।
ହଉ, ତୁ ଯା। ଏମିତି ପୁରେଇ ଦେମି ନହେଲେ। ଟିକେ ଛୁରୀଟେ ଆଣିକି ଦେଇଛି।
ଲୋ ବୋଉ ଲୋ, ଯେତିକି ଜୋର ବାଡି ଠେକା ଧରିକି ଆଇଲାଣି, ମାରିଦବ ମତେ, ମାରିଦବ। ଜୋତା ଚଷମା ସବୁ।
ଆଣ, ଏବେ ବଳି ସମୟ ହେଇଗଲା।
ଏ ବାବା, ଇଏ ତ ଖାଲି ଟାଙ୍ଗିଆଟା ଅଛି ତା ଦେହର, ତାର କାହିଁ କିଳାଟା ନାହିଁ।
କୁଆଡ଼େ ଗଲା କିଳାଟା?
କୁଆଡ଼େ ଗଲା କିଏ ଜାଣେ। ତମେ ତ ଗୁଣି ମନ୍ତ୍ର ଶିଖିଛ, ତାକୁ ଡାକୁନ।
ଆରେ, ମୋର କିଳା ଡାକିବାର ତନ୍ତ୍ର ମନ୍ତ୍ର ମୁଁ ଶିଖିନି ରେ।
ବାବା, ଆପଣ ସିନା ଡାକିଲେ ଆସିବନି, କିନ୍ତୁ ମୁଁ ଡାକିଲେ ଆସିବ। ମୁଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା କିଛି ଅଛି ଆପଣଙ୍କ ପାଖରୁ ଶିଖି ଯାଇଛି। ଏ କିଳା, ଏ କିଳା ଭାଇ, ଆରେ ଆସ। ବିଉରି ବାବା, ଇଏ କିଳା କଣ ଡାକିଲା ବେଳକୁ ସତର ଆଇଲା। ଇରେ, ମୁଁ କିଛି ଜାଣିନାହିଁ, ଇଏ ମୁଁ ଖାଲିଟା ଡାକିଦେଲି, ଇଏ ମୋ ଡାକ ଶୁଣିକି ପଳେଇ ଆଇଲେଣି। ବାବା, ଇଏ ଏବେ ତମ କିଳା ତମେ ସମ୍ଭାଳ।
ଆରେ କାଇଁ, କୋଉଠି କିଳା? କାଇଁ ଭାଇ, ତୁ?
No, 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 no.
ଭାଇ, ସେ କିଳାକୁ କାହିଁକି ଡାକିଛ? ତାକୁ ହଟାବେ ତାକୁ।
ଏ ମୁଁ କଣ ଜାଣିଛି କିଛି? ମୁଁ ତ ଖାଲି ଟାରେ ଡାକିଦେନି। ଏ ଗୁଲୁଆ ଭାଇ, ବୁଲୁଆ ଭାଇ କେହି ନୁହନ୍ତି, ଆମେ ଦି ଜଣ। ଏ କିଳା ଭାଇ,
କିଳା ହେଇକି ଭୁଲ ମାଗିଦବା।
ଏ କିଳା ଭାଇ, ମୋର ଭୁଲ ହେଇଯାଇଛି କିଳା ଭାଇ, ତମେ ପଳାଅ, ପଳାଅ ତମେ ବାବୁ, ପଳାଅ।
ଆବେ କଛା କଲା ୟୁଟ୍ୟୁବର, ତୁ କ'ଣ ଭାବିଛୁ ମତେ ମାରିଦେଲୁ, ମୋ ଭଉଣୀକି ମାରିଦେବୁ? ତତେ ଭଲରେ ଭଲରେ କହୁଛି, ତାକୁ ଛାଡ଼, ନହେଲେ ଟୋଟାଲ ଉପରେ ତୋ କଛା ଖୋଲି ପଶିଯିବି ବେ।
ଆମେ ୟୁଟ୍ୟୁବ ଆଉ ୟୁଟ୍ୟୁବ କରିବୁ, ପରିଶ୍ରମ, କଠିନ ପରିଶ୍ରମ କରିବୁ।
ଏଇ ତନ୍ତ୍ର ମନ୍ତ୍ରରେ ଆଉ ପଡିବନି କେବେ। ଆଉ କେବେ ପଡିବୁନି। ଆମେ କଠିନ ପରିଶ୍ରମ କରିବୁ, ସଫଳ ପାଇବୁ। ଛାଡ଼ି ଦିଅ।
ଛାଡ଼ ତାକୁ।
ଏବେ ତ ଭଉଣୀକି ରଖିବାକୁ ଦଉଛୁ।
No, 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 no.
ଭାଇ, ଏଇ ରାକ୍ଷୀ ତ ମୋ ଭାଇକି ବାନ୍ଧିଥିଲି। ଭାଇ, ତୁ ମୋ ଡାକ ଶୁଣିକି ଆସୁଛୁ ଭାଇ।
ପାଗେଳି, ତୁ ଡାକିବୁ ଆଉ ମୁଁ ଆସିବିନି?
ଭାଇ, ତୁ ଯଦି ମୋ ଆସିନଥାନ୍ତୁ ତ ଭଉଣୀ ଏ ଦୁନିଆ ନଥାନ୍ତା ଲୋ ଭାଇ।
ହ୍ୟାଲୋ, ଏଇ, ତୁ ଜମା ବି ମନ ଦୁଃଖ କରନି। ତୋ ଭାଇ ସବୁବେଳେ ତୋ ପାଖରେ ଅଛି। ତୁ ଜମା ମନ ଦୁଃଖ କରିବୁନି। ହ୍ୟାଲୋ, କାନ୍ଦ ନା ଲୋ ଜମା, ହସିଦେ, ହସିଦେ, ହ୍ୟାଲୋ, ହସିଦେ।
ଭାଇ, ଭାଇ।
ଭାଇ ଭଉଣୀର ସମ୍ପର୍କ ଅତୁଟ ସମ୍ପର୍କ। ଭାଇ ଯେତେ ଦୂରରେ ବି ଥାଉ, ଭଉଣୀର ଦୁଃଖ କେବେ ସହିପାରେ ନା, ଧାଇଁ ଆସେ ରକ୍ଷା କରିବା ପାଇଁ। ସେଥିପାଇଁ ତ ମା ସୁଭଦ୍ରା ନିଜେ ତାଙ୍କ ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାଇ ବଳଭଦ୍ରଙ୍କୁ ବାନ୍ଧି ଦିଅନ୍ତି ରକ୍ଷାବନ୍ଧନରେ। ସେଇ ଦିନରୁ ଚାଲି ଆସୁଛି ଏହି ରକ୍ଷାବନ୍ଧନ ଡରର ପର୍ବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିନିଅନ୍ତୁ।